ଗଗନ ଭାଇ କହୁଛି ରେ।
କଣ ଦରକାର?
ମୁଁ ତୋ ସହିତ ଟିକେ ଦେଖା କରିବାକୁ ଚାହୁଁଛି।
କଣ ପାଇଁ?
ତୋ ପାଖରେ ଗୋଟେ କାମ ଅଛି। କଣ ହେଲା, ଚୁପ ହେଇଗଲୁ କଣ ପାଇଁ? ଆ ନା, ଥରେ ଦେଖା କର। ଭୟ କରୁଛୁ କି ରେ?
ଯାଉଛି, ମୁଁ ଟିକେ ଆସୁଛି।
ବୁଢା ଅଜଗର ଆସୁଛି ମାଡ଼ି, ଭୟରେ ସଭିଏ ଯାଆନ୍ତି ଦୌଡ଼ି। ନେଉଳ ଛୁଆ ଭୟରେ ଥରେ, ବାଜ ପକ୍ଷୀ ଜାବୁଡ଼ି ଧରେ। ଲିପୁନ, ବାଜ ପକ୍ଷୀ ଆକାଶରେ ଉଡୁଛି, ହେଲେ ନେଉଳ ଛୁଆଗୁଡ଼ା ସବୁ ବହୁତ ଅଧିକ ଦୁଷ୍ଟ ହେଉଛନ୍ତି, ଠିକ ନା? ସେ ପୂର୍ଣ୍ଣାର ମୁହଁ ବହୁତ ବଢିଗଲାଣି, ତା ମୁହଁ ଟିକେ କମେଇବାକୁ ପଡିବ, ନହେଲେ ଏତେ ଗୁଡ଼ା ଲୋକଙ୍କ ଆଗରେ ସେ ବସ୍ତିରେ ମତେ ଅପମାନିତ କଲା, ମତେ ଧମକ ଦେଲା, ଧମକ ଦେଇ ମତେ ଚ୍ୟାଲେଞ୍ଜ କଲ। ତାର କେତେ କ୍ଷମତା ଅଛି, ତାର କେତେ କ୍ଷମତା ଅଛି।
ଦମ ଟିକେ ବଞ୍ଚେଇକି ରଖ ଗଗନ ଭାଇ। ଏବେଠୁ ସବୁ ସାରିଦେଲେ ସଭାରେ ଭାଷଣ ଦବ କେମିତି?
ଆରେ ସାଣ୍ଟୁ, ମୁଁ ତୋତେ ଏଠିକି ଡକେଇ ପଠେଇଥିଲି ତୋ ସହିତ କଣ ଝାମେଲା କରିବା ପାଇଁ ନା ତୋ ସହିତ ବବାଲ କରିବା ପାଇଁ? ଆରେ ନା ନା ନା, ପ୍ରକୃତରେ ମୁଁ ତୋତେ ଏଠିକି ଡକେଇ ପଠେଇଥିଲି ତୋ ସହିତ ଗୋଟେ ମ୍ୟୁଚୁଆଲ କରିବାକୁ ଚାହେଁ।
କଣ ପାଇଁ ମ୍ୟୁଚୁଆଲ କରିବ?
ଦେଖ ସାଣ୍ଟୁ, ମୁଁ ଏ ଅଞ୍ଚଳର ରାଜନୈତିକ ନେତା। ରାଜନୀତି ମାଧ୍ୟମରେ ମଣିଷଙ୍କର ସେବା କରିବା ହିଁ ମୋର କାମ।
ଲୋକଙ୍କୁ ଭୁଆଁ ବୁଲେଇବା ତମ କାମ। ଆରେ ଭଣ୍ଡ ନେତା ତମେ।
ଏ ସାଣ୍ଟୁ,
ଲିପନ, ଥଣ୍ଡା।
ଗଗନ ଭାଇ, ୟାକୁ କହିଦିଅନ୍ତୁ, ଏତେ ମାଡ଼ ଖାଇବା ପରେ ବି ଯଦି ସେ ଏଠି ଛିଡ଼ା ହେଇଛି, ୟା ପରେ ମୁଁ ୟାକୁ ଏମିତି ମାଡ଼ ମାରିବି ଯେ ଇଏ କୋକେଇରେ ବନ୍ଧା ହେଇଯିବା ଛଡ଼ା ଆଉ କିଛି ବାଟ ନଥିବ ୟା ପାଖରେ। ସିଧା ଯିବ ମଶାଣିକୁ।
ଥଣ୍ଡା ଥଣ୍ଡା ହ ଥଣ୍ଡା। ଦେଖ ସାଣ୍ଟୁ, ମୁଁ ପୁଣି ଥରେ କହୁଛି, ମୁଁ ଏ ଅଞ୍ଚଳର ରାଜନୈତିକ ନେତା। ମୋ ଦଳ ମତେ ବିଶ୍ୱାସ କରେ, ସେଇଥିପାଇଁ ମୁଁ ଏ ଇଲାକାରେ ଇଲେକ୍ସନରେ ଛିଡ଼ା ହେଇଛି। ହେଲେ ତୋ ସ୍ତ୍ରୀ ସବୁଥିରେ କାହିଁ ପଶୁଛି ମୁଁ କିଛି ବୁଝିପାରୁନି। ଆରେ ମୋ ପାର୍ଟି ମତେ ବିଶ୍ୱାସ କରେ, ମୁଁ ନେତା ହିସାବରେ ଛିଡ଼ା ହେଇଛି, ତୋ ସ୍ତ୍ରୀ ଏଠି କଣ କରିବ? ଆରେ ସେ ତ ଝିଅ ପିଲାଟା, ସେ ଘର ସଂସାର କରୁ। ସେ ମୋ ବିରୁଦ୍ଧରେ ଛିଡ଼ା ହେଇକି ଇଲେକ୍ସନ ଜିତିଯିବ? ଆରେ ତୁ କହ, ମୋ ବିରୁଦ୍ଧରେ ଛିଡ଼ା ହେଇକି ସେ ଇଲେକ୍ସନଟା ଜିତି ପାରିବ ତ?
ଆଇନଷ୍ଟାଇନ, ଆଇନଷ୍ଟାଇନଙ୍କ ନାଁ ଶୁଣିଛ?
କିଏ?
ହଁ, ଆଇନଷ୍ଟାଇନ। ଆଇନଷ୍ଟାଇନଙ୍କ ନାଁଟା ଶୁଣିଛ?
ଆଇନ ହଁ, ଆଇନ ସାଇଡ। ଆରେ ସେ ଯୋଉ ବିଜ୍ଞାନୀ ତ, ସେ ଯୋଉ ଉପରୁ ଆପଲ ତଳକୁ ପଡିଲା, ସେଇ ତ?
ସେ ଆଇନଷ୍ଟାଇନ ନୁହନ୍ତି। ତମେ ଯୋଉ କାହାଣୀଟା କହିଲ ସେ କାହାଣୀଟା ହଉଛି ସାର୍ ଆଇଜାକ୍ ନ୍ୟୁଟନଙ୍କର।
ଆରେ ହଁ ମ, ଠିକ ଅଛି, କେତେ ବର୍ଷ ଆଗରୁ ପଢିଥିଲି, ସେସବୁ ଆଉ ମନେ ନାହିଁ। ସେ
ରାଧାନାଥଙ୍କର ଗୋଟାଏ କବିତା ପଢିପାରିବ?
ରାଧା କଣ କହୁଛି ଲିପୁନ? ରାଧାନାଥଙ୍କର କବିତା କାହିଁ ଗାଇପାରିବିନି? ଏଇ ଶୁଣୁନୁ, ମିଶୁ ମୋର ଦେହ ଏ ଦେଶ ମାଟିରେ।
ଏ ଗଗନ ଭାଇ, ଏଇଟା ଉତ୍କଳମଣି ଗୋପବନ୍ଧୁଙ୍କର କବିତା। ତମର ଶିକ୍ଷା ଦୀକ୍ଷା ଅଛି? ଶିକ୍ଷା ଦୀକ୍ଷା? ତମେ ଯାହାକୁ ମାମୁଲି ଝିଅ ଆଉ ଗୁଣ୍ଡାର ସ୍ତ୍ରୀ ଭାବି ଅସମ୍ମାନିତ କରୁଛ, ସେଇ ଝିଅ ବିଦେଶରୁ MBA pass କରି ଆସିଛି, ବୁଝିପାରିଲ? ତମ ଭଳିଆ ମଣିଷଙ୍କୁ ନା ଦି ଓଳି ନାକ ଘଷେଇ ପାଠ ପଢେଇବ।
ଏଇଟା ମୋର ପାଠଶାଳା, ଏଇଟା ମୋର ପାଠଶାଳା, ଏ ଇଲାକାଟା ମୋର ପାଠଶାଳା, ଆଉ ଏଠାକାର ସବୁ ଲୋକ ବସ୍ତି ବାସିନ୍ଦା ମାନେ ସମସ୍ତେ ମୋ ପାଠଶାଳାରେ ପଢିବେ। ସାଣ୍ଟୁ, ମୁଁ ତୋତେ ଆଉ ଥରେ କହୁଛି, ତୋ ସ୍ତ୍ରୀକୁ ଝାମେଲା କରିବାକୁ ବାରଣ କର, ତାର ଫଳ କିନ୍ତୁ ଭଲ ହବନି।
ଏଇ ଗଗନ ଭାଇ, ଆଦୌ ଝାମେଲା କରିବନି କହିଦଉଛି, ଆଦୌ ଝାମେଲା କରିବ ନାହିଁ କହିଦେଲି।
କାହିଁକି ଝାମେଲା କରିବିନି? କାହିଁକି ଝାମେଲା କରିବିନି? ଗୋଟିଏ କଥା ମନେ ରଖିଥିବୁ, ମୁଁ କିନ୍ତୁ ତୋ ସ୍ତ୍ରୀକୁ ବିଚ୍ ବଜାର ଉପରେ
ପୂର୍ଣ୍ଣା ମୋ ଘରର ବୋହୂ, ରାୟ ଘରର ବୋହୂ, ତା ଉପରେ ପୁଣି ସାଣ୍ଟୁର ସ୍ତ୍ରୀ। ଦି ଦି ଥର ବାହା ହେଇଛି ମୁଁ ତାକୁ, ଦୁଇ ଦୁଇ ଥର, ଥରେ ମନ୍ଦିରରେ ଆଉ ଥରେ ସାମାଜିକ ଭାବରେ ତା ବୋପା ସାମ୍ନାରେ। ପଦେ ଯଦି କହିବୁ ନା, ପଦେ ଯଦି କିଛି କହିବୁ, ଏମିତି ମାଡ଼ ମାରିବି କାନପଟି ନାଲି କରିଦେବି କହିଦଉଛି।
କଲାର ଛାଡ଼ ସାଣ୍ଟୁ, କଲାର ଛାଡ଼, କଲାର ଛାଡ଼ କହୁଛି। ଉଡ଼େଇ ଦେବି, ଏଇଠି ହିଁ ଉଡ଼େଇ ଦେବି। ଛାଡ଼, ଛାଡ଼ ସାଣ୍ଟୁ, କଲାର ଛାଡ଼, ଛାଡ଼, ଉଡ଼େଇ ଦେବି ନହେଲେ ତତେ।
ବନ୍ଧୁକ ତଳକୁ କର।
ବବିନ ତୁ
ବନ୍ଧୁକ ତଳକୁ କର।
ତଳକୁ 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 ତଳକୁ। ଏ ବବି, ମୋରି ଆଡ୍ଡାକୁ ଆସି ମତେ ହିଁ ଚମକଉଛୁ?
ହଁ, ଯେତେବେଳେ ଦେଖିଲି ସାଣ୍ଟୁ ଆସିଛି ସେତେବେଳେ ହିଁ ବୁଝିପାରିଥିଲି ଆପଣ ତାକୁ ଡାକିଛନ୍ତି ତାକୁ ଉଡ଼େଇ ଦେବା ପାଇଁ, ଏଇଆ ତ?
ନା ବବିନ, ଜମାରୁ ବି ନୁହେଁ। ମୁଁ ସାଣ୍ଟୁକୁ ଏଠିକି ଉଡ଼େଇ ଦେବା ପାଇଁ ଡାକିନି। ମୁଁ ତାକୁ ଏଠିକି ଡାକିଛି ତା ସ୍ତ୍ରୀକୁ ବୁଝେଇ ଦେବା ପାଇଁ। ତା ସ୍ତ୍ରୀକୁ ବୁଝେଇ ଦେବା ପାଇଁ ମୁଁ ଏଠିକି ଡାକିଛି, ଗୋଟେ ସଲ୍ୟୁସନ କରିବା ପାଇଁ ଏଠିକି ଡାକିଛି। ମୁଁ ତାଙ୍କର ବାସର ରାତିଟା କରେଇଦେବି, ସେମାନଙ୍କର ହନିମୁନ ପାଇଁ ଟିକେଟଟା ବି ମୁଁ କାଟିଦେବି। ବୁଝିଲୁ ସାଣ୍ଟୁ? ଶୁଣ, ମୁଁ କହୁଥିଲି କି ତମେ ଦି ଜଣ ବାହାଘରଟା ଯେତେବେଳେ ସରିଗଲାଣି, ତମେ ଦି ଜଣ ହନିମୁନ ପଳାଅ। ଆରେ ହନିମୁନ ଯାଅ, ଏନ୍ଜୟ କର। ମୁଁ ପ୍ରକୃତରେ ଏଇ କଥାଟା କହିବାକୁ ଚାହୁଁଛି ଯେ ଇଲେକ୍ସନ ସମୟରେ ତମେ ଦି ଜଣ ଏ ବସ୍ତିରେ ରହିବ ନାହିଁ, ବୁଝିପାରିଲୁ ତ? ଭୋଟ ବେଳେ ତମେ ଦି ଜଣ ଏଠି ରହିବ ନାହିଁ। ମୁଁ ଗୋଟେ କଥା କିନ୍ତୁ ବୁଝିପାରୁନି ବବିନ, ଏମାନେ ବାହାସାହା ହେଲେଣି, ଭଲ ପାଇ ବାହା ହେଇଛନ୍ତି, ଭଲରେ ସଂସାର କରନ୍ତୁ, ଭଲରେ ନିଜର ସଂସାର କରନ୍ତୁ, ପିଲା ଛୁଆ କରନ୍ତୁ, ମଣିଷ କରନ୍ତୁ, ଏଇଭଳି କାଟନ୍ତୁ। ଆଚ୍ଛା ଆଚ୍ଛା ସାଣ୍ଟୁ, ତୋର ତ ପାଠ ପଢିବା ପାଇଁ ଇଚ୍ଛା ଅଛି, ହଁ, ବହୁତ ଆଗକୁ ଯିବାର ଅଛି। ଆରେ କହ ମତେ, ମୁଁ ତୋର ପାଠ ପଢାର ସବୁ ଖର୍ଚ୍ଚ ଦେଇଦେବି, ଯେତେ ଟଙ୍କା ଦରକାର ମୁଁ ସବୁ ଦେଇଦେବି। ଆରେ ଦରକାର ପଡ଼ିଲେ ମୁଁ ସାର୍ଟିଫିକେଟ ବି ଦେଇଦେବି।
ଆଉ ନିଜେ ପାଠ ସାଠ ପଢିନୁ, ପୁଣି ମତେ ସାର୍ଟିଫିକେଟଟା ଦବୁ? ପୂର୍ଣ୍ଣା ଆସୁଛି, ଭୋଟର ଆବେଦନ ବାଜ୍ୟାପ୍ତ ହବ ତୋର।
କଣ ମୋ ଆବେଦନକୁ ବାଜ୍ୟାପ୍ତ କରିବେ? କିଏ ବାଜ୍ୟାପ୍ତ କରିବ? ସେ ଝିଅଟା, ତୋ ସ୍ତ୍ରୀ ପୂର୍ଣ୍ଣା?
ଏ ଇଲାକା ମୋର ସାଣ୍ଟୁ, ପାରିବୁ ଯଦି ଗୁଳି ଫୁଟେଇ ଦେ। ତତେ ବି ଶେଷ ଥର ପାଇଁ ଗୋଟେ ସୁଯୋଗ ଦଉଛି, ତୋ ସ୍ତ୍ରୀକୁ ବୁଝା, ନହେଲେ ଏଇଠି ଆଉ ଗୋଟିଏ ମହାଭାରତ ହବ, ସେଇ ଦୁଃଶାସନ ଭଳି ଦ୍ରୌପଦୀକୁ।
ଚୁପ୍, ପୁରାପୁରି ଚୁପ୍, ଚୁପ୍ ରହିବୁ କହିଦଉଛି। ଦ୍ରୌପଦୀ ବସ୍ତ୍ରହରଣ ପରେ ମହାଭାରତ ହେଇଥିଲା, ଆଉ ଏଠି ଯାହା ହବ ନା ତୁ କେବେ କଳ୍ପନା କରିନଥିବୁ। ଆସୁଛି।
ସୁଧୁରି ଯାଆନ୍ତୁ ଗଗନ ଭାଇ, ସୁଧୁରି ଯାଆନ୍ତୁ। ବହୁତ ଡବଲ ପୁଆ ଖେଳିଛି, ହେଲେ ଏ ଖେଳ ଡବଲ ପୁଆ ଖେଳ ନୁହଁ। ଏ ଖେଳ ବହୁତ ବଡ଼ ଖେଳ। ଏଇ ଖେଳକୁ ରାଜନୀତି କୁହନ୍ତି। ଏ ଖେଳ କେବଳ ବୁଦ୍ଧିମାନ ମାନେ ଖେଳନ୍ତି, ନହେଲେ ଏଥିରେ ତମେ ହାରିଯିବ।
ଉଠେଇ ନେଇ ଆସ।
ମାନେ କଣ କହୁଛନ୍ତି ଗଗନ ଭାଇ?
ପୂର୍ଣ୍ଣାକୁ ଉଠେଇ ନେଇ ଆସ, ପୂର୍ଣ୍ଣାକୁ ଉଠେଇ ନେଇ ଆସ। ଏ ଇଲାକାରେ ଯେମିତି ପୂର୍ଣ୍ଣାକୁ ମୁଁ ନ ଦେଖେ। ଉଠେଇ ନେଇ ଆସ ତାକୁ।
ଆଚ୍ଛା ସଣ୍ଟୁ, ତମେ କୋଉଠି ଥିଲ? ପଚାରୁଛି, କୋଉଠି ଥିଲ ସେତିକି ବେଳୁ?
ନା ନା, ମାନେ ମୁଁ ପ୍ରକୃତରେ
ପ୍ରକୃତରେ? ପ୍ରକୃତରେ ମାନେ କଣ? ଗଗନ ବରାଳ ପାଖକୁ ଯାଇଥିଲ ତ? ପୂର୍ଣ୍ଣା ମତେ ସବୁ କଥା କହିସାରିଛି। ଆଚ୍ଛା, ତମେ ସ୍ୱାମୀ ସ୍ତ୍ରୀ ମିଶି ଏସବୁ କଣ ଆରମ୍ଭ କଲଣି କହିଲ? ହଁ, ମଜା ଲାଗୁଛି ନା କଣ? ଜୀବନଟା କଣ ଖେଳଘର କହିଲ ସଣ୍ଟୁ?
ଓହୋ, ତମେ ତାକୁ ଏମିତି କିଛି ବି କୁହନି। ଦେଖ, ସେ ଦି ଜଣ ମିଶି ଯାହା କିଛି ବି କରୁଛନ୍ତି, ସେସବୁ ପୁରାପୁରି ଠିକ କାମ କରୁଛନ୍ତି। ତମେ ଦେଖିନବ, ଦେଖିନବ, ପୂର୍ଣ୍ଣା ପୁରାପୁରି ମୁହଁ ଉପରେ ଉତ୍ତର ଦବ, ସଠିକ ଉତ୍ତର ଦବ ସେ ଗଗନ ବରାଳକୁ। ବହୁତ ବହୁତ ଅତ୍ୟାଚାର କରିଛି ସେ, ବହୁତ ଶସ୍ତା ରାଜନୀତି କରିଛି ସେ। ଏସବୁ ଆଦୌ ସହି ହଉନି ଆଉ। ଆରେ, କାହାକୁ ତ ଆଗକୁ ଯିବାକୁ ପଡିବ ନା।
ତା ବୋଲି କଣ ଘରର ବୋହୂ ଆଗକୁ ଯିବ? ଆଚ୍ଛା ଆଚ୍ଛା, ତମେ କେମିତିକା ଲୋକ କହିଲ? ତମେ କୋଉଠି ତାକୁ ବାରଣ କରିବା କଥା, ତା ନ କରି ଓଲଟି ତମେ ପ୍ରଶ୍ରୟ ଦଉଛ। ଆଚ୍ଛା ସାଣ୍ଟୁ, ସାଣ୍ଟୁ, ଏସବୁ କଣ ସତ? ପୂର୍ଣ୍ଣା କଣ ସତରେ ନିର୍ବାଚନରେ ଛିଡା ହବ?
ହଁ।
ହଁ, ଆରେ ଆଜି ତ ନୋମିନେସନ ଦାଖଲ କରିବାର ଲାଷ୍ଟ ଡେଟ୍।
ହଁ, ଇଏ କଣ? ଏଇଟା କଣ ଗୋଟେ କଥା? ହଁ କହିଲ। ଶୁଣ ସାଣ୍ଟୁ, ମୁଁ କିନ୍ତୁ ପୂର୍ଣ୍ଣାକୁ ବହୁତ ଜୋରରେ ଗାଳି ଦେବି।
କିନ୍ତୁ ପୂର୍ଣ୍ଣା କୋଉଠି ଅଛି? ପୂର୍ଣ୍ଣା ପୂର୍ଣ୍ଣା କୋଉଠି ଅଛି?
ପୂର୍ଣ୍ଣା
ମାନେ ପୂର୍ଣ୍ଣା
କଣ ପ୍ରକୃତରେ ଚାଲିଛ? ପୂର୍ଣ୍ଣା କୋଉଠି?
ମାନେ ପୂର୍ଣ୍ଣା।
ଆରେ ସେତେବେଳୁ କଣ ପୂର୍ଣ୍ଣା ପୂର୍ଣ୍ଣା ଚପି ହଉଛ? ପୂର୍ଣ୍ଣା କୋଉଠି? ରୂପମ, ପୂର୍ଣ୍ଣା କୋଉଠି ଅଛି କିରେ?
ମାନେ ପୂର୍ଣ୍ଣା ପ୍ରକୃତରେ, ମାନେ ପୂର୍ଣ୍ଣା ପ୍ରକୃତରେ।
ରୂପମ, କଣ ହେଇଛି କହ।
ସାଣ୍ଟୁ, ପ୍ରକୃତରେ ପୂର୍ଣ୍ଣା।
ଆରେ କଣଟା ହେଇଛି କହୁନ? କିଛି ଅସୁବିଧା ହେଇଛି ନା କଣ?
ବାହୁବଳୀ ଭାଇ, କଣ ହେଇଛି?
ସମସ୍ୟାଟା ହଉଛି,
ଆରେ ସମସ୍ୟା କଣ ହେଇଛି କହ ନା।
ହଁ କୁହ।
ପୂର୍ଣ୍ଣା
ହଁ ପୂର୍ଣ୍ଣା।
ପୂର୍ଣ୍ଣା ଭୋଟରେ ଟିକେଟ ପାଇଛି, ଆବେଦନ ପତ୍ର ଜମା ଦେଇ ସାରିଛି।
ହଁ, ବଢିଆ ବଢିଆ।
हमारी शादी में, हमारी शादी में अभी बाकी है हफ्ते चार, 400 बरस लगे। ये हफ्ते कैसे होंगे पार, नहीं कर सकता मैं और एक दिन भी इंतजार। आज ही पहना दे, पहना दे, पहना दे, आज ही पहना दे तेरी गोरी बाहों का हार। पूनम हो जानम हो, ओ पूनम हो जानम हो।
You want something, sir?
କିନ୍ତୁ ପୂର୍ଣ୍ଣା କୋଉଠି ଅଛି? ପୂର୍ଣ୍ଣା, ପୂର୍ଣ୍ଣା।
ସାଣ୍ଟୁ, ତମ ପାଇଁ ଏଇ ଫାଇଲରେ ଖାତା କଲମ ଆଉ ଠାକୁରଙ୍କ ପାଦ ତଳୁ ଆଣିଥିବା ଫୁଲ ଅଛି, ଏଇଟା ନିଅ।
ଏସବୁ କ'ଣ ହବ?
ଆଜି ତମର ଏକ୍ଜାମ ଅଛି ସାଣ୍ଟୁ, ନିଅ।
କିନ୍ତୁ ପୂର୍ଣ୍ଣା ତ ଆଜି ହିଁ ନମିନେସନ ଦାଖଲ କରିଛି, ଆଉ ମୁଁ ଆଜି।
ସାଣ୍ଟୁ, ପୂର୍ଣ୍ଣା ତାଙ୍କ କାମ କରୁଛନ୍ତି, ଆଉ ତମକୁ ତମ କାମ କରିବାକୁ ପଡ଼ିବ। ତମ ଶ୍ୱଶୁର ଏଠିକି ଆସି ଯାହା ସବୁ କହିଯାଇଛନ୍ତି, ଆଉ ତା ଛଡ଼ା ଗଗନ ବରାଳ ସେ ତମ ନାଁରେ ଯାହା ଯାହା ସବୁ କହି ବୁଲୁଛି, ସେ ସବୁର ପ୍ରତିବାଦ ତମ ଦି ଜଣଙ୍କୁ ମିଶି କରିବାକୁ ପଡ଼ିବ ସାଣ୍ଟୁ। ସାଣ୍ଟୁ, ପୂର୍ଣ୍ଣା ଗଗନ ବରାଳ ବିପକ୍ଷରେ ଇଲେକ୍ସନରେ ଛିଡ଼ା ହେଇଛନ୍ତି, ଆଉ ତମକୁ ଏଇ ସମାଜର ସେଇ ପ୍ରତ୍ୟେକଟି ହାରିଯାଇଥିବା ମଣିଷର ପ୍ରତିନିଧି ହେଇ ଛିଡ଼ା ହେବାକୁ ପଡ଼ିବ। ଏଇ ସମାଜ ଯାହାକୁ ଗୁଣ୍ଡା, ସମାଜ ବିରୋଧୀର ଆଖ୍ୟା ଦଉଛି, ସେମାନଙ୍କର ପ୍ରତିନିଧି ହେଇ ତମକୁ ତମ ଶ୍ୱଶୁରଙ୍କ ବିରୋଧରେ ଛିଡ଼ା ହେବାକୁ ପଡ଼ିବ ସାଣ୍ଟୁ। ତମକୁ ପ୍ରମାଣ କରିବାକୁ ପଡ଼ିବ ଯେ ତମେ ପାରିବ। କୌଣସି ମଣିଷ ମା ପେଟରୁ ଗୁଣ୍ଡା ହେଇନଥାଏ ସାଣ୍ଟୁ, ପରିସ୍ଥିତି ତାକୁ ବଦଳେଇ ଦେଇଥାଏ। ପରିସ୍ଥିତି। ଯାଅ,
କିନ୍ତୁ ପୂର୍ଣ୍ଣାକୁ ଟିକେ ଦେଖ।
ପୂର୍ଣ୍ଣାଙ୍କ ସାଙ୍ଗରେ ପରେ ଦେଖା କରିବ ସାଣ୍ଟୁ, ଏବେ ତମେ ଏକ୍ଜାମଟା ଦେଇ ଆସ, ଯାଅ।
ଆରେ ଥାଉ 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 ରେ ବାବା, ଭଲରେ ପରୀକ୍ଷା ଦବୁ, ସବୁ ଉତ୍ତର ଲେଖିବୁ। ହଁ, ଆଉ ବାବାଙ୍କୁ ଯାଇ ପ୍ରଣାମ କରିକି ଆ।
ବାବା କୋଉଠି ଅଛନ୍ତି?
ମଉସା ସ୍କୁଲ ଆଡ଼େ ଯାଇଛନ୍ତି।
ଆସୁଛି।
ହଁ।
ଆସ।
ସାର୍, ଭିତରକୁ ଆସିପାରିବି ସାର୍?
ୟେସ୍। ତମେ ଏକ୍ଜାମ ଦବ?
Yes sir.
Please sit down. ଏଇ ନିଅ କ୍ୱେଶ୍ଚିନ୍ ପେପର।
टुकड़ों में बिखरा अंधेरा, चमका सितारा जो तेरा, अंबर पे आ दस्तखत कर दे। तू अब तलक था अधूरा, होने ही वाला है पूरा, हद से गुजर जा तू हद कर दे। है चाह तो है रास्ता, ये जान ले जरा, मुमकिन नहीं है क्या अगर तू ठान ले जरा।
ଏଇ କାମ ଗୁଡ଼ା ଠିକରେ କରୁଥିବ ସବୁ। ଆରେ ପୋଷ୍ଟର ଲଗେଇ ଦେଇଛୁ ତ?
ଓହୋ।
ହ୍ୟାଲୋ।
ହ୍ୟାଲୋ, ଗଗନ ଭାଇ କହୁଛି ରେ ଲିପୁନ।
ହଁ ଗଗନ ଭାଇ କୁହନ୍ତୁ।
ଲିପୁନ, ସାଣ୍ଟୁ ଆମର ପରୀକ୍ଷା ଦଉଛି। ସେ ଏବେ ଲେଖୁଛି। କଣ ଲେଖୁଛି? A for apple, B for ball, C for cat, D for donkey, D for donkey. ଛାଡ଼ ଲିପୁନ, ତୁ ଯା
କୋଉଠିକି?
ପରୀକ୍ଷା ହଲକୁ, କାରଣ ସାଣ୍ଟୁ ତ ଆଉ ଛାତ୍ରାବସ୍ଥାଟା କଟେଇଲାନି।
କଣ କହୁଛନ୍ତି ଗଗନ ଭାଇ? ମୁଁ ତ କିଛି ବୁଝିପାରୁନି।
ପରୀକ୍ଷାଟା ବନ୍ଦ କରିଦେ। ଆରେ ୟୁନିୟନରୁ 4-5ଟା ପିଲା ନେଇକି ସେଠି ଝାମେଲା କରିଦେ। ମୂଳ କଥାଟା ହଉଛି ସାଣ୍ଟୁ ପରୀକ୍ଷା ଦବ ନାହିଁ, ଦବ ନାହିଁ, ବୁଝିଲୁ?
ହଁ ଗଗନ ଭାଇ, ବୁଝିଗଲି। ଏବେ ଆପଣ ଦେଖନ୍ତୁ ମୁଁ କ'ଣ କରୁଛି। ଏଇ ଚାଲ।
ମୋ ବାପ ଘରେ ସମସ୍ତଙ୍କ ସାମ୍ନାରେ ଚିତ୍କାର କରି ଯେତେବେଳେ ମୋ ବାବାଙ୍କୁ ଚ୍ୟାଲେଞ୍ଜ କରିକି ଆସିଥିଲ, ସେଇଦିନଠୁ ତମ ବାବାଙ୍କ ପ୍ରତି ମୋ ଶ୍ରଦ୍ଧାଟା ଆହୁରି ବଢିଯାଇଛି। ତମେ ପାରିବ ସାଣ୍ଟୁ, ତମେ ପାରିବ। ଯୋଉ ପିଲା ନିର୍ଭୟରେ ପିସ୍ତଲ ଚଲାଏ, ବୋମା ମାରେ, ପୃଥିବୀର ସବୁଠୁ କଠିନ କାମ କରେ, ତା ପାଇଁ ପାଠ ପଢିବାଟା ତ ସାଧାରଣ କଥା। ତମେ ପାରିବ ସାଣ୍ଟୁ, ମୁଁ ଜାଣିଛି, ମୁଁ ଜାଣିଛି ତମେ ପାରିବ।